ଦର୍ଶକ ବନ୍ଧୁ, ଦକ୍ଷ ଯଜ୍ଞରେ ମାତା ସତୀ ଆତ୍ମଦାହ କଲେ, ଏହା ପଛରେ କ'ଣ ରହସ୍ୟ ରହିଛି? ସାଧାରଣ ଦୃଷ୍ଟିରେ ଏହାକୁ ଯଦି ଆଲୋଚନା କରାଯାଏ, ତାହେଲେ ଦକ୍ଷ ପ୍ରଜାପତି ରାଜା ଏକ ଯଜ୍ଞକୁ ଅନୁଷ୍ଠିତ କରାଉଥିବା ବେଳେ ଦେବଦେବ ମହାଦେବଙ୍କ ଘୋର ଅପମାନ କରିଥିଲେ ମାତା ସତୀଙ୍କ ସାମ୍ନାରେ, ଯାହାକୁ ସହ୍ୟ କରି ନପାରି ମାତା ସତୀ ଆତ୍ମଦାହ କରିଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍ୱୟଂ ଦେବଦେବ ମହାଦେବ ସମସ୍ତଙ୍କୁ ପୁନର୍ଜନ୍ମ ଦେଇପାରୁଥିବାର ଶକ୍ତି ସାମର୍ଥ୍ୟ ରଖିଥିବା ବେଳେ, ସମସ୍ତଙ୍କୁ ଜୀବନଦାନ କରୁଥିବାର ଶକ୍ତି ସାମର୍ଥ୍ୟ ରଖିଥିବା ବେଳେ, ମୃତ୍ୟୁ ଏବଂ ଜନ୍ମଠାରୁ ଉର୍ଦ୍ଧ୍ୱରେ ଥିବା ଦେବଦେବ ମହାଦେବଙ୍କର ସମସ୍ତ ଶକ୍ତି ଥିବା ସତ୍ତ୍ୱେ ମାତା ସତୀଙ୍କୁ ସେ ପୁନର୍ଜୀବିତ କଲେ ନାହିଁ କାହିଁକି? ଏଥିରେ ଦୁଇଟି ଉତ୍ତର ହେଇପାରେ। ଗୋଟିଏ ହେଲା ବିଧି ନିର୍ଦ୍ଦିଷ୍ଟ ଏବଂ ଦ୍ୱିତୀୟଟି ହେଲା ଜନ୍ମ ଏବଂ ମୃତ୍ୟୁ ଚକ୍ରକୁ, ଏହାର ଯେଉଁ ସଞ୍ଚାଳନକୁ ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ଭାଙ୍ଗିବା ବା ବିଶୃଙ୍ଖଳିତ କରିବା ପାଇଁ ଚାହିଁନଥିଲେ। କିନ୍ତୁ ପ୍ରକୃତରେ ଘଟଣାଟି କ'ଣ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିବା ପାଇଁ ଯେମିତି ଭୁଲନ୍ତି ନାହିଁ। ଦର୍ଶକ ବନ୍ଧୁ, କୁହାଯାଏ ବ୍ରହ୍ମାଙ୍କର ଡାହାଣ ଆଙ୍ଗୁଠିରୁ ଜନ୍ମ ହେଉଛି ଦକ୍ଷ ପ୍ରଜାପତିଙ୍କର ଏବଂ ଦକ୍ଷ ପ୍ରଜାପତିଙ୍କର ପ୍ରଥମ ପତ୍ନୀଙ୍କ ଗର୍ଭରୁ ପ୍ରାୟ 26 କନ୍ୟା ଜନ୍ମ ନେଇଥିଲେ। ଏମାନଙ୍କ ମଧ୍ୟରୁ ମା ସତୀ ଜଣେ ଥିଲେ, ଯିଏ ମହାଦେବଙ୍କୁ ବିବାହ କରିଥିଲେ। ସତୀ ଏବଂ ମହାଦେବଙ୍କର ଏଇ ଯେଉଁ ଯୋଡ଼ି, ଏହାକୁ ସଂସାରର ଶ୍ରେଷ୍ଠ ଯୋଡ଼ି ବୋଲି, ଶ୍ରେଷ୍ଠ ଦେବାଦେବୀ ବୋଲି ମଧ୍ୟ ଆରାଧନା କରାଯାଏ। କାରଣ ବିନା ଶକ୍ତିରେ ସୃଷ୍ଟି ସଞ୍ଚାଳନ ଅସମ୍ଭବ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସଜୀବ, ସଂସାରର ପ୍ରତ୍ୟେକ ସଜୀବଙ୍କ ଭିତରେ ଯେଉଁ ଶକ୍ତିର ପ୍ରଚଳନ ରହିଛି, ମାତା ସତୀଙ୍କ ପାଇଁ ସମସ୍ତ ଶକ୍ତିର ସମର୍ପିତ ଭାବନା ହିଁ ଶକ୍ତିଙ୍କର ଉଦ୍ଗମନର କାରଣ ଏବଂ ସ୍ୱୟଂ ସ୍ରଷ୍ଟା ଏବଂ ସଂହାରକର୍ତ୍ତା ରୂପରେ ଦେବଦେବ ମହାଦେବ ତ ସମସ୍ତଙ୍କର ପୂଜିତ, ବନ୍ଦନୀୟ। ତେଣୁ ଦେବୀ ସତୀ ଏବଂ ମହାଦେବଙ୍କର ଏଇ ଯେଉଁ ଯୁଗଳ ମୂର୍ତ୍ତିକୁ ମଧ୍ୟ ଆମେ ଆହ୍ୱାନ କରିଥାଉ। ତେବେ ସେ କଥା ଅଲଗା କଥା। ବର୍ତ୍ତମାନ ପ୍ରଶ୍ନ ଉଠିଲା କି ଏତେ ସବୁ ସୁନ୍ଦର ବ୍ୟାଖ୍ୟାନ ଶିବ ଶକ୍ତିଙ୍କୁ ନେଇ ରହିଥିବା ବେଳେ କାହିଁକି ଶକ୍ତିଙ୍କୁ ଆତ୍ମଦାହ କରିବା ପରେ ଜୀବନଦାନ ଦେଲେ ନାହିଁ ଦେବଦେବ ମହାଦେବ? ଏହାର ଆଦ୍ୟ କାରଣଟି କେଉଁଠି ରହିଲା? କଥା ହେଉଛି, ବ୍ରହ୍ମାଙ୍କର ଆଶୀର୍ବାଦ ତ ଦକ୍ଷ ପ୍ରଜାପତିଙ୍କ ଉପରେ ଥିଲା। ତେଣୁ ବ୍ରହ୍ମା ଏକ ଯଜ୍ଞ ଅନୁଷ୍ଠିତ କରିଥିଲେ ଏବଂ ଏକ ଦେବସଭା ମଧ୍ୟ ଡକାଇଥିଲେ, ଯେଉଁଥିରେ ପ୍ରାୟ ସମସ୍ତ ଦେବତା ଯୋଗ ଦେଇଥିଲେ। ମହାଦେବଙ୍କୁ ମଧ୍ୟ ଏକ ଆମନ୍ତ୍ରଣ ମିଳିଥିଲା। ମହାଦେବ ଏହି ସଭାରେ ପହଞ୍ଚି ତ ଥିଲେ, କିନ୍ତୁ ନିଜର ସମାଧିସ୍ଥ ଅବସ୍ଥାରେ ଥିଲେ। ମୋଟାମୋଟି ସଭାରେ ଉପସ୍ଥିତ ଥିଲେ ବି ମହାଦେବଙ୍କର ସମାଧିସ୍ଥ ଲୀନ ଅବସ୍ଥାରେ ସମ୍ପୂର୍ଣ୍ଣ ମହାସଭାରୁ ଯେମିତି ମହାଦେବ ବିଚ୍ୟୁତ ହୋଇ ରହିଥିଲେ। ଏତିକି ବେଳେ ଯେତିକି ବେଳେ ଦକ୍ଷ ପ୍ରଜାପତି ଏହି ସଭାକୁ ପ୍ରବେଶ କଲେ, ଏଥିରେ ଦକ୍ଷ ପ୍ରଜାପତିଙ୍କୁ ଦେଖି ସମସ୍ତ ଦେବତା ନିଜର ଆସ୍ଥାନ ଛାଡ଼ି ଠିଆ ହୋଇଥିବା ବେଳେ ବ୍ରହ୍ମା ଏବଂ ଦେବଦେବ ମହାଦେବ ନିଜର ଆସ୍ଥାନ ଛାଡ଼ି ଠିଆ ହୋଇନଥିଲେ। ଏବେ ବ୍ରହ୍ମା ତ ଦକ୍ଷ ପ୍ରଜାପତିଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ସେ ହେଲେ ପିତା। ତେଣୁ ପିତାଙ୍କର ଏହି ଅସମ୍ମାନକୁ ଅସମ୍ମାନ ବୋଲି ଧରିନଥିଲେ ଦକ୍ଷ ପ୍ରଜାପତି। କିନ୍ତୁ ନିଜ କନ୍ୟାର ସ୍ୱାମୀ ଦେବଦେବ ମହାଦେବ, ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କର ଯେଉଁ ଝିଅର ସ୍ୱାମୀ, ସେ ପୁତ୍ର ସମ ବୋଲି ଦକ୍ଷ ପ୍ରଜାପତି ଭାବି ନେଇଥିଲେ ଏବଂ ପୁତ୍ର ହିସାବରେ ପିତାଙ୍କୁ ସମ୍ମାନ ଜଣାଇବା ପୁତ୍ରର ଏକାନ୍ତ କର୍ତ୍ତବ୍ୟ, ଯାହା ଦେବଦେବ ମହାଦେବ କରିନଥିଲେ, ଏହା ଦକ୍ଷ ପ୍ରଜାପତିଙ୍କ ପାଇଁ ଏକ ଅପମାନ ଥିଲା। ଏକଥାକୁ ଦକ୍ଷ ପ୍ରଜାପତି ସେତେବେଳେ ପ୍ରକାଶ କରିନଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୁଯୋଗରେ ସେ ଥିଲେ, ଯେଉଁଠି ସେ ମହାଦେବଙ୍କୁ ଅପମାନ କରିବେ। କିଛି ଦିନ ଯିବା ପରେ ଦିନେ ସତୀ ଏବଂ ଶିବ ଗୋଟିଏ ସ୍ଥାନରେ ବସି ବାର୍ତ୍ତାଳାପ କରୁଥିବା ବେଳେ ଦେଖିଲେ ଅନେକ ଗୁଡ଼ିଏ ବିମାନ ହରିଦ୍ୱାର ଅଭିମୁଖେ ଯାତ୍ରା କରିଛି। ସତୀଙ୍କର ଜିଜ୍ଞାସା ହେଲା, ସେ ମହାଦେବଙ୍କୁ ପଚାରିଲେ, ସମସ୍ତ ଦେବତା ରଥରେ ବସି ଯାଉଛନ୍ତି କେଉଁଠିକୁ? ସାମାନ୍ୟ ହସି ମହାଦେବ କହିଲେ କି ତୁମ୍ଭ ପିତା ଦକ୍ଷ ଏକ ଯଜ୍ଞ ଆୟୋଜନ କରୁଛନ୍ତି, ସେଥିପାଇଁ ସମସ୍ତ ଦେବତାମାନେ ଯାଉଛନ୍ତି। ସତୀ ଭାବିଲେ, ତାହେଲେ ଆମ ପିତା ଯଜ୍ଞ ଅନୁଷ୍ଠିତ କରାଇ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିବା ବେଳେ ଆମକୁ ନିମନ୍ତ୍ରଣ କରିନାହାନ୍ତି, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ମୁରୁକି ହସିଲେ ଦେବଦେବ ମହାଦେବ, ସେ ନିମନ୍ତ୍ରଣ କରିନାହାନ୍ତି, ତେଣୁ ଆମେ ସେଠିକୁ ଯିବାର ପ୍ରଶ୍ନ ଉଠୁନାହିଁ ବା ଯିବା ମଧ୍ୟ ଅନୁଚିତ।
କିନ୍ତୁ ସତୀ ଏହାକୁ ସତେ ଯେମିତି ଗଣ୍ଠି ପକାଇ ଦେଇ କହିଲେ, ନିଜ ପିତା ଆମକୁ ଆମନ୍ତ୍ରିତ କରିବେ କେମିତି? ମୁଁ ଏହି ଯଜ୍ଞରେ ଭାଗ ନେବି, ମୁଁ ମୋର ନିଜର ବାପାଙ୍କ ଘରକୁ ଯିବି, ପିତାଙ୍କ ଘରକୁ ଯିବି, ଏଥିପାଇଁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣର ଆବଶ୍ୟକତା କ'ଣ? ଗୋଟିଏ ପରିବାରରେ ନିମନ୍ତ୍ରଣର ଭୂମିକା କ'ଣ? ଆଦି ଇତ୍ୟାଦି ଅନେକ କଥା ମହାଦେବଙ୍କୁ ବୁଝାଇବା ପାଇଁ ଯେତେବେଳେ ସତୀ ଆରମ୍ଭ କଲେ, ଗୋଟିଏ କଥାରେ ମହାଦେବ କହିଥିଲେ କି ଯାହା ଉଚିତ ସେଇ ଅନୁଯାୟୀ କାର୍ଯ୍ୟ କର। ମହାଦେବଙ୍କଠାରୁ ଏଭଳି କଥା ଶୁଣି ସତୀ ପହଞ୍ଚିଗଲେ ଦକ୍ଷଙ୍କ ପାଖରେ। ଯେତେବେଳେ ସମସ୍ତ ଦେବତାଙ୍କ ପାଇଁ ଆସନ ଥିଲା, ଭରି ସଭାରେ ସତୀ ଅନୁଭବ କଲେ ମହାଦେବଙ୍କ ପାଇଁ ଗୋଟିଏ ଆସନ ମଧ୍ୟ ସେଠାରେ ନାହିଁ। ସେ ଦକ୍ଷଙ୍କୁ ପ୍ରଶ୍ନ କଲେ, ହେ ପିତା, ସେ ହେଲେ ଆପଣଙ୍କର ଝିଅର ସ୍ୱାମୀ, ସେ ଜଣେ ଦେବତା, ଆପଣ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି, ଏ ତ ଗୋଟେ ଘୋର ଅପମାନ। କିନ୍ତୁ ଆପଣ ତାଙ୍କ ପାଇଁ ଗୋଟେ ଆସନ ସଂରକ୍ଷିତ କରିନାହାନ୍ତି, ଏହା ଆହୁରି ଅପମାନ। ଏହି ସୁଯୋଗକୁ ଅପେକ୍ଷା କରିଥିଲେ ଦକ୍ଷ। ମହାଦେବଙ୍କର ବେଶଭୂଷାଠୁ ଆରମ୍ଭ କରି, ଚାଲିଚଳନଠୁ ଆରମ୍ଭ କରି, କେଉଁଠି ରହୁଛନ୍ତି ଆରମ୍ଭ କରି ପ୍ରତ୍ୟେକ କଥାରେ ଅନେକ ପ୍ରକାରର ଅପମାନ ସୂଚକ ବାକ୍ୟ ପ୍ରୟୋଗ କଲେ ସତୀଙ୍କ ସାମ୍ନାରେ। ଏପରିକି ସତୀଙ୍କୁ କହିଲେ, ତୁମର ମଧ୍ୟ କେବଳ ପାଉଁଶ ଟିକେ ଲଗାଇବାର ବାକି ଅଛି, ସେତିକି ଭସ୍ମ ଲଗାଇଲା ପରେ ତୁମେ ବି ମଧ୍ୟ ତାଙ୍କ ଭଳି ହେଇଯିବ। ଏହି ଶେଷ କଥାଟି ଅତ୍ୟନ୍ତ ସତୀଙ୍କୁ ବାଧିଥିଲା ଏବଂ ସେତେବେଳେ ଯେଉଁ ଘଟଣା ଘଟିଥିଲା ତାହାକୁ ସାଧାରଣ ନଜରରେ ନ ଦେଖି ପୌରାଣିକ ଦର୍ଶନରେ ଯଦି ଦେଖାଯାଏ, ତାହେଲେ ସତୀଙ୍କୁ ଯେଉଁ ଯଜ୍ଞକୁଣ୍ଡରେ ଡେଇଁ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଏ, ଏହା ସମ୍ପୂର୍ଣ୍ଣ ଭୁଲ। ଏଇଥିପାଇଁ ଯେ ସତୀଙ୍କୁ ଦାହ କଲା ଭଳି ଶକ୍ତି ଅଗ୍ନିର ନାହିଁ। ତେଣୁ ଦକ୍ଷ ଯଜ୍ଞକୁଣ୍ଡରେ ସତୀ ଡେଇଁ ପଡ଼ିବା ସତ୍ତ୍ୱେ ସେ ଆତ୍ମହତ୍ୟା କରିପାରିବେ ନାହିଁ। ଏଇଥିପାଇଁ ସେ ଏକ ଉତ୍ତର ଦିଗରେ ସ୍ୱୟଂ ଯୋଗ ମାଧ୍ୟମରେ ଏକ ଅଗ୍ନିକୁ ପ୍ରଜ୍ୱଳିତ କରି ସେ ଅଗ୍ନି ଭିତରେ ସମାହିତ ହୋଇଗଲେ ସତୀ। ଏହା ପରେ ପରେ ଖବର ଯେତେବେଳେ ମହାଦେବଙ୍କ ପାଖରେ ପହଞ୍ଚିଲା, ଭୀଷଣ କ୍ରୋଧିତ ହୋଇ ନିଜ ଜଟାକୁ ବାଡ଼େଇ ଦେଲେ ଦେବଦେବ ମହାଦେବ ଏବଂ ଏଥିରୁ ଜନ୍ମ ନେଇଗଲେ ବୀରଭଦ୍ର। ଆଦେଶ କରନ୍ତୁ ମହାଦେବ ଯେତେବେଳେ ବୀରଭଦ୍ରଙ୍କ ପାଟିରୁ ଶୁଣିଲା, ଦକ୍ଷଙ୍କୁ ଖତମ କରିଦେବା ପାଇଁ ଆଦେଶ ଦେଲେ ମହାଦେବ। ପହଞ୍ଚିଗଲେ ଦକ୍ଷ ଯଜ୍ଞରେ ବୀରଭଦ୍ର। ଭୟଙ୍କର ତୁଫାନ ଗର୍ଜନ ତର୍ଜନ ସହ ଛିନଛତ୍ର କରିଦେଲେ ଦକ୍ଷ ଯଜ୍ଞକୁ। ଏପରିକି ଦକ୍ଷକୁ ମାଡ଼ି ବସି ମାରିବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତି, ବ୍ରହ୍ମାଙ୍କର ଆଶୀର୍ବାଦ ଦକ୍ଷ ପ୍ରଜାପତିଙ୍କ ଉପରେ ରହିଥିଲା। ତେଣୁ ମୃତ୍ୟୁଦଣ୍ଡ ତ ସେ ଦେଇପାରିଲେ ନାହିଁ, କିନ୍ତୁ ତାଙ୍କ ଶିର ଛେଦ କରି ସେହି ଯଜ୍ଞକୁଣ୍ଡରେ ହିଁ ଭସ୍ମୀଭୂତ କରିଦେଲେ। ଏହା ପରେ ପରେ ବ୍ରହ୍ମାଙ୍କର ଅଶେଷ କାକୁତି ମିନତି ଏବଂ ନନ୍ଦୀଙ୍କ ଅଭିଶାପକୁ ମହାଦେବ ନଜର କରି ତାଙ୍କୁ ଏକ ଛେଳି ମୁଣ୍ଡରେ ସଂଲଗ୍ନ କରାଇ ଜୀବିତ କରାଇଦେଲେ। ଏବେ ଦକ୍ଷ ପ୍ରଶ୍ନ କଲେ କି ମୋର ତ ଛେଳି ମୁଣ୍ଡ ଲାଗିଗଲା, ମୋତେ କିଏ ପୂଜା କରିବ? ଶିବ କହିଥିଲେ, କଳିଯୁଗରେ ତୁମର ନାଁ ତ ରହିବ, କିନ୍ତୁ ପୂଜା ମୋର ହେବ। ଆଜି ବି ଦକ୍ଷେଶ୍ୱର ମନ୍ଦିରରେ ମହାଦେବଙ୍କୁ ହିଁ ଆରାଧନା କରାଯାଏ। ଏବେ ପ୍ରଶ୍ନ ଉଠୁଛି, ଏହାପରେ ସତୀଙ୍କୁ ପ୍ରାଣଦାନ ଦେଲେ ନାହିଁ ମହାଦେବ କାହିଁକି? ଏଇଠି ଯେଉଁ ଅସଲ ବିଶ୍ଳେଷଣ ପୌରାଣିକ ଦର୍ଶନ ଅନୁଯାୟୀ ରହିଛି, ଏହାକୁ ଆମକୁ ବୁଝିବାକୁ ପଡ଼ିବ। ମହାଦେବ ଅନୁଭବ କରିଥିଲେ, ଯେତେ ଯେତେ ସମୟ ବିତୁଛି, ଦକ୍ଷଙ୍କର ଅନେକ ଅବଗୁଣ ସତୀଙ୍କୁ ଗ୍ରାସ କରିବାରେ ଲାଗିଛି। ଯେମିତି ଅତ୍ୟଧିକ ପ୍ରଶ୍ନ କରିବା, ଅତ୍ୟଧିକ ଜିଜ୍ଞାସା କରିବା, ସନ୍ଦେହ କରିବା, ଅକାରଣରେ ଅନ୍ୟଙ୍କୁ ପରୀକ୍ଷା କରିବା ଆଦି ଇତ୍ୟାଦି ଅବଗୁଣ ଗୁଡ଼ିକ ସତୀଙ୍କୁ ଗ୍ରାସ କରିବା ପାଇଁ ଲାଗିଲାଣି, ଯାହା ସଂସାର ଚାଳନାରେ ଏକ ବଡ଼ ବିଘଟନ ସୃଷ୍ଟି କରିବାର ସମ୍ଭାବନାକୁ ବଢ଼େଇ ଦେଇଛି। ସ୍ୱୟଂ ଦେବଦେବ ମହାଦେବ ତ ସଂସାର ଚଳାଇବା ପାଇଁ ତାଙ୍କର ଆବଶ୍ୟକତା ରହିଛି, କିନ୍ତୁ ସବୁଠାରୁ ଭଲ ପାଉଥିବା ପତ୍ନୀ, ସଂସାରର ସମସ୍ତ ସଜୀବଙ୍କ ଶକ୍ତିର ପ୍ରତୀକ, ଯଦି ଏଭଳି ମାତ୍ରାରେ ଅବଗୁଣଧାରୀ ହୁଏ, ତାହେଲେ ଏହା ସୃଷ୍ଟି ସଞ୍ଚାଳନରେ ବିଘଟନ ସୃଷ୍ଟି କରିବ। ଏବଂ ଏହାର ଏକ ଉଦାହରଣ ମଧ୍ୟ ସେତେବେଳେ ଦେବଦେବ ମହାଦେବ ଜାଣିବାକୁ ପାଇଥିଲେ କି ସତୀ ଏବଂ ଶିବ ଥରେ ରାମଙ୍କ କଥା ଶୁଣିବା ପାଇଁ ଜଣେ ମହର୍ଷିଙ୍କ ପାଖରେ ପହଞ୍ଚିଥିଲେ। ରାମଙ୍କ କଥା ଯେତେବେଳେ ମହର୍ଷି ଜଣଙ୍କ କହୁଥିଲେ, ସତୀ ଚିନ୍ତା କରୁଥିଲେ କି ଏଇ କେମିତିକା ଦେବତା, ଯିଏ ଏକ ନାରୀ ପାଇଁ ଶୋକରେ ଡୁବି ଯାଉଛନ୍ତି, ଏବଂ ତିନି ଲୋକର ଦେବତା ସ୍ୱୟଂ ମହାଦେବ ରାମଙ୍କ ପ୍ରତି ଏତେ ଶରଣାପନ୍ନ କାହିଁକି? ରାମଙ୍କୁ ସେ ନିଜର ଇଷ୍ଟ ବୋଲି କହୁଛନ୍ତି କାହିଁକି? କ'ଣ ରହିଛି ଶ୍ରୀରାମଙ୍କର ବିଶେଷତ୍ୱ? ଏଭଳି ଅନେକ ଗୁଡ଼ିଏ ମନରେ ଆନ୍ଦୋଳିତ କରିବା ଭଳି ସମ୍ପୂର୍ଣ୍ଣ ରାମ କଥା ସେ ଶୁଣିପାରିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରାମଙ୍କୁ ପରୀକ୍ଷା କରିବା ପାଇଁ ସେ ସୀତାଙ୍କର ରୂପ ନେଇ ରାମଙ୍କ ଆଗରେ ମଧ୍ୟ ପ୍ରକଟିତ ହେଲେ। କିନ୍ତୁ ସତୀଙ୍କୁ ଜାଣିପାରି ରାମ ହାତ ଯୋଡ଼ି ପ୍ରଣାମ କରି କହିଥିଲେ, ହେ ମାତା, ଆପଣ ଏହି ନିର୍ଜନ ଜଙ୍ଗଲରେ ଏକୁଟିଆ ଭ୍ରମଣ କରୁଛନ୍ତି କେମିତି? ମହାଦେବ କ'ଣ ଆପଣଙ୍କ ସାଙ୍ଗରେ ନାହାନ୍ତି? ଏହି କଥା ଶୁଣି ସତୀ ନୀରବରେ ଚାଲି ଆସିଥିଲେ।
ମହାଦେବଙ୍କୁ କହିଥିଲେ ଏବଂ ମହାଦେବ ମଧ୍ୟ ପ୍ରଶ୍ନ କରିଥିଲେ କି ତୁମେ ରାମଙ୍କର ପରୀକ୍ଷା ନେଲ କେମିତି, କେଉଁ ପ୍ରଣାଳୀ ଥିଲା? କିନ୍ତୁ ସତୀ ତାଙ୍କୁ କିଛି କହିନଥିଲେ। ସେଇଦିନଠାରୁ ମହାଦେବ ବୁଝିଗଲେ ଯେ ବର୍ତ୍ତମାନ ସୃଷ୍ଟି ସଞ୍ଚାଳନ କରିବା ପାଇଁ ଆବଶ୍ୟକ ହେଲା ଶକ୍ତିର ନିୟନ୍ତ୍ରଣ। ଅବଗୁଣରେ ସତୀଙ୍କୁ ଗ୍ରାସି ଚାଲିଥିବା ଏକ ଭୟଙ୍କର ସମୟକୁ ବିତାଡ଼ିତ ହେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ସେ ସତୀଙ୍କୁ ପ୍ରାଣ ଭରି ଭଲ ପାଉଥିଲେ, ଏହା ମଧ୍ୟ ଏକ ଲୀଳା। ଭଲ ପାଇବା, ପ୍ରେମ ପ୍ରକାଶ କରିବା, ସାତ୍ୱିକ ଆଚରଣରେ ସତୀଙ୍କୁ ଗ୍ରହଣ କରିବା ମଧ୍ୟ ଏକ ସ୍ୱୟଂ ମହାଦେବଙ୍କ ଲୀଳା ହୋଇପାରେ। କିନ୍ତୁ ସୃଷ୍ଟି ସଞ୍ଚାଳନର ପ୍ରାଥମିକ ଯେଉଁ ଅଧିକାର ରହିଛି, ଏହି ଅଧିକାରକୁ, ଏହି କ୍ଷମତାକୁ ସାବ୍ୟସ୍ତ କରିବାକୁ ହେଲେ ଏଭଳି ଅବଗୁଣକୁ ବିଦାୟ ନେବାକୁ ପଡ଼ିବ, ଯାହା ସତୀଙ୍କର ଆତ୍ମଦାହ ପରେ ମହାଦେବ ତାଙ୍କୁ ପ୍ରାଣଦଣ୍ଡ ଦେଇନଥିଲେ। ଏହା ପରେ ପରେ ଯେତେବେଳେ ଉଦଣ୍ଡ ମହାଦେବଙ୍କୁ, ସତୀଙ୍କ ଶରୀରକୁ ଧରି ଉଦଣ୍ଡ ମହାଦେବଙ୍କୁ ସ୍ୱୟଂ ନାରାୟଣ ଦେଖିଲେ, ସେ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଏଭଳି ହେଲେ ପୁଣି ସୃଷ୍ଟି ସଞ୍ଚାଳନରେ ବିଘଟନ ସୃଷ୍ଟି ହେବ। ତେଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସୃଷ୍ଟିର ସ୍ୱାଭାବିକ ଲୀଳାକୁ ବଞ୍ଚେଇ ରଖିବାକୁ ଏବଂ ଆଗାମୀ ଦିନରେ କେତେକ ଅସୁର ମହାଦେବଙ୍କର ଏବଂ ମହାଦେବଙ୍କ ପୁତ୍ରଙ୍କ ହାତରେ ମୃତ୍ୟୁ ହେବାକୁ ବିଧି ନିର୍ଦ୍ଦିଷ୍ଟ ଥିଲାବେଳେ ମହାଦେବଙ୍କୁ ପୁନର୍ବାର ନିଜର ପ୍ରକୃସ୍ଥିତ ରୂପକୁ ଫେରିବାକୁ ପଡ଼ିବ, ଏନେଇ ସ୍ୱୟଂ ବିଷ୍ଣୁ ମଧ୍ୟ ସୁଦର୍ଶନ ଚକ୍ରରେ ସତୀଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା ଯେଉଁଥିରେ ଦେବଦେବ ମହାଦେବ ସତୀଙ୍କୁ ପୁନର୍ବାର ଜୀବିତ କରାଇ ନଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।